ଦୁଇଦିନିଆ କେଉଁଝର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଥମେ ପାଟନା ବ୍ଲକର ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରି ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ ଭି.କେ. ପାଣ୍ଡିଆନ। ଭୀମକୁଣ୍ଡକୁ ଏକ ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ କରିବାକୁ ପ୍ରତିଶ୍ରୁତି ଦେବା ସହିତ ମାସକ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଠାରୁ ଚମ୍ପୁଆ ଯାଇ ମେଗା ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହିତ ନେହେରୁ ଷ୍ଟାଡିୟମରେ ସ୍ଥାନୀୟ ଜନସାଧାରଣଙ୍କ ସହ କଥା ହୋଇଥିଲେ। ପାନୀୟ ଜଳ କିମ୍ବା ଚାଷ ଜଳ ସମସ୍ୟା ଥିଲେ ସେ ସବୁ ନିଶ୍ଚୟ ପୂରଣ କରାଯିବ ବୋଲି ଚମ୍ପୁଆବାସୀଙ୍କୁ ଭରସା ଦେଇଥିଲେ 5ଟି ସଚିବ। ଚମ୍ପୁଆ, ଯୋଡ଼ା ଏବଂ ବଡ଼ବିଲରେ ମେଗା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ଜଳ କଷ୍ଟ ଦୂର କରିବା ସହିତ ଲୋକେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି କହିଥିଲେ। ଏହା ସହିତ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତିକରଣ କରିବାକୁ ଆହ୍ୱାନ ଦେଇଥିଲେ 5ଟି ସଚିବ। ସମ୍ପର୍କରେ ସିଧାସଳଖ ଆମ ସହିତ ରଞ୍ଜନ ତ୍ରିପାଠୀ, କେଉଁଝର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, 5ଟି ସଚିବଙ୍କ ଗସ୍ତ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଆହୁରି ଗୋଟେ ଉତ୍ସାହ ଦେଖିବାକୁ ମିଳିଥିବ ଏବଂ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, ଲୋକଙ୍କର ରିଆକ୍ସନ କ'ଣ, ଖୁସି କେତେ, ସେମାନେ ଉତ୍ସାହିତ କେତେ?
ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉ ବର୍ତ୍ତମାନ ଯୋଉ ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯୋଉ ଭି.କେ. ପାଣ୍ଡିଆନ ଆସିଛନ୍ତି, କେନ୍ଦୁଝରରେ ମଧ୍ୟ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଲୋକଙ୍କ ମଧ୍ୟରେ ବିଭିନ୍ନ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, ଯୋଉଥିରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥିଲେ, ଯାହାକି ସେମାନେ ଠିକ ମାନେ ସମସ୍ତ ସମସ୍ୟାକୁ ସେ ଶୁଣୁଥିଲେ ଏବଂ ଖୁବ୍ ଶୀଘ୍ର ସେ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ଯାହାକି ଆଜି ଆମେ ଯୋଉ ଆଜି ସକାଳେ ବର୍ତ୍ତମାନ ପାଟଣା ବ୍ଲକର ଯୋଉ ଭୀମକୁଣ୍ଡରେ ପହଞ୍ଚିଥିଲେ ଏବଂ ଭୀମକୁଣ୍ଡକୁ ଏକ ଆନ୍ତର୍ଜାତୀୟ ସ୍ତରର ଏକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ସେ କହିଥିଲେ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ, ବିଭିନ୍ନ ସଂଗଠନ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଠାରେ ଆଲୋଚନା କରିବା ପରେ ସେ ଚମ୍ପୁଆ ଗସ୍ତ କରିଥିଲେ, ଯୋଉଟାକି ନେହେରୁ ଷ୍ଟାଡିୟମରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ 24 ଘଣ୍ଟିଆ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଯୋଉ ଲୋକମାନଙ୍କ ସହିତ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ମେଘା ଯୋଉ ପାନୀୟ ଜଳ ପ୍ରକଳ୍ପକୁ ସେ ବୁଲି ଦେଖିଥିଲେ ଏବଂ ସେଠାରୁ ସେ ବଡ଼ବିଲ ଗସ୍ତ କରିଥିଲେ। ବଡ଼ବିଲରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଟା ଦେଖିଥିଲେ ଏବଂ ନୂତନ ଭାବରେ ନିର୍ମାଣ କରାଯାଇଥିବା ଡାୟାଲିସିସ୍ ସେଣ୍ଟର ଯାହାକୁ ସେ ବୁଲି ଦେଖିଥିଲେ ଏବଂ ତାପରେ ସେରେଣ୍ଡାରେ ଥିବା ଯୋଉ ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କର ଆଶ୍ରମ ଏବଂ ଆଦିବାସୀ ଛୁଆମାନଙ୍କୁ ଯୋଉ ନେଇ ସେମାନେ ବିଭିନ୍ନ ଯୋଉ ପାଠ ପଢାଉଛନ୍ତି ସେଟାକୁ ସେ ବୁଲିକି ଦେଖିଥିଲେ ଏବଂ ତାପରେ ଯୋଡ଼ା ଗସ୍ତ କରିଥିଲେ ଏବଂ ଯୋଡ଼ାରେ ଯୋଉ ଲୋକଙ୍କର ବହୁ ପ୍ରତୀକ୍ଷିତ ଯୋଉ ଫ୍ଲାଇଓଭର, ସେ ଫ୍ଲାଇଓଭରକୁ କିଭଳି ଶୀଘ୍ର କାମ ସରିବ, ଯାହାକି ଡିସେମ୍ବର ସୁଦ୍ଧା ଏ କାମ ସରିବ ବୋଲିକି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୋଡ଼ାର ବିଭିନ୍ନ ସଂଗଠନ ସହିତ ଲୋକମାନଙ୍କର ସହିତ ସେମାନେ ଆଲୋଚନା କରିଥିଲେ ଏବଂ ଯାହାକି ଯୋଡ଼ାରେ ଥିବା ବାଇପାସ୍, ସେ ବାଇପାସକୁ କିପରି ଶୀଘ୍ର ନିର୍ମାଣ କରାଯିବ ସେ ନେଇ ମଧ୍ୟ ସେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ସେ କେନ୍ଦୁଝର ଆସିଥିଲେ ଏବଂ କେନ୍ଦୁଝର ଯୋଉ OSME ପଡ଼ିଆଠାରେ ସେଠାରେ ଥିବା SSG ଗ୍ରୁପର ବିଭିନ୍ନ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ, କିପରି SSG ଗ୍ରୁପର ସଦସ୍ୟମାନେ କିପରି SSG ଗ୍ରୁପକୁ ଅଧିକ କ୍ରିୟାଶୀଳ କରିବା ଏବଂ ତାଙ୍କର ସମସ୍ତ ପ୍ରକାର ଯୋଉ ସୁବିଧା ଅସୁବିଧା ଅଛି ସବୁ ବୁଝିଥିଲେ। ଏପରିକି SSG ଗ୍ରୁପଙ୍କ ସହିତ ସୁଜାତା ପାଣ୍ଡିଆନଙ୍କ ସହିତ ମଧ୍ୟ ଡାଇରେକ୍ଟ କଥାବାର୍ତ୍ତା କରିଥିଲେ। ଆଉ କ'ଣ ତାଙ୍କର ସମସ୍ୟା ରହିଛି ନିଜେ ଭି.କେ. ପାଣ୍ଡିଆନ ତାଙ୍କ ସହିତ କଥାବାର୍ତ୍ତା କରାଇଥିଲେ ଏବଂ ତାଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ସୁଜାତା ପାଣ୍ଡିଆନଙ୍କ ସହିତ ଭି.କେ. ପାଣ୍ଡିଆନ କଥାବାର୍ତ୍ତା କରାଇଥିଲେ ଏବଂ ସମସ୍ତ ପ୍ରକାର ସମସ୍ୟାର ସେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ତାପରେ DD ଯୋଉ ୟୁନିଭର୍ସିଟି ଅଛି ସେଠାରେ ପହଞ୍ଚିଥିଲେ, ସେଠାରେ ଥିବା ବିଭିନ୍ନ ସଂଗଠନ ସହିତ ସେମାନେ ଆଲୋଚନା କରିଥିଲେ ଏବଂ ଯାହାକି ତାଙ୍କର ମୁଖ୍ୟ ଯୋଉ ସମସ୍ୟା ରହିଛି ଲୋକମାନଙ୍କର ଜଳସେଚନ କୁ ସେ ପ୍ରାୟୋରିଟି ଦେଇଥିଲେ। ବ୍ରିଜ, ଓଭର ବ୍ରିଜ ବା ବିଭିନ୍ନ ପ୍ରକାର ଯୋଉ ବ୍ରିଜ ଅଛି ସେ ବ୍ରିଜକୁ ଶୀଘ୍ର କାମ ସରିବା ପାଇଁ ସେ ଦେଇଥିଲେ, କହିଥିଲେ ଏବଂ ଅନ୍ୟ ଯୋଉ ଅଛି ବିଭିନ୍ନ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଆଜି ବିଭିନ୍ନ ଯୋଉ ଅଛି ସେଗୁଡାକ ପ୍ରାୟୋରିଟି ବେସିସରେ ସେ କହିଥିଲେ ଏବଂ ଆଜିଠାରୁ 7 ଦିନ ମଧ୍ୟରେ ଏ ଲୋକମାନେ ଏସବୁ ଖୁସି ଖବର ପାଇବେ ବୋଲି ସେ କହିଥିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଲୋକମାନଙ୍କର ଯୋଉ କୃଷି ଅଛି କୃଷିର ସମସ୍ୟା କିପରି ପ୍ରଥମ ପ୍ରାୟୋରିଟି ହିସାବରେ ସେ ନେଇଥିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ କୃଷି ଉପରେ ଲୋକମାନେ କିପରି ସମସ୍ତ ସୁବିଧା ସୁଯୋଗ ପାଇପାରିବେ ତାହାକୁ ଉପରେ ସେ ଦେଖିଥିଲେ ଏବଂ ବିଭିନ୍ନ ଯୋଉ କମ୍ୟୁନିଟି ସେଣ୍ଟର ଅଛି, କମ୍ୟୁନିଟି ସେଣ୍ଟର ବିଭିନ୍ନ ସଂଗଠନ ଥିବା କମ୍ୟୁନିଟି ସେଣ୍ଟରକୁ ମଧ୍ୟ ପ୍ରାୟୋରିଟି ବେସିସରେ କରାଯିବ ଏବଂ ମନ୍ଦିର, ଗିର୍ଜା, ଚର୍ଚ୍ଚ ଆଉ ମସଜିଦ ଆଜି ଏଇଗୁଡାକର କିପରି ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ ସେଗୁଡାକ।
ହେଲା ରଞ୍ଜନ, ଇଏ ସବୁ ପ୍ରତିଶ୍ରୁତି ଭିତରେ ଲୋକଙ୍କର କଥା ସିଧାସଳଖ ଶୁଣିବା ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ସବୁଠୁ ଉତ୍ସାହ ଦ୍ୱିଗୁଣ ଆହୁରି କରିଥିବ ରଞ୍ଜନ।
ନିଶ୍ଚିତ ଭାବରେ ଯେତେବେଳେ ସେ ଲୋକମାନଙ୍କ ସହିତ ମିଶୁଥିଲେ, ଲୋକମାନଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଥିଲେ, ଲୋକମାନଙ୍କ ସହିତ ସେଲ୍ଫି ନେଉଥିଲେ, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯେତେବେଳେ ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଉଥିଲେ, ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ହେଇଥିଲା ଏବଂ ତାଙ୍କ ପାଖରେ ଗୋଟେ ଆଶା ଅଛି ଯେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏସବୁ ସମସ୍ୟା ପହଞ୍ଚୁଛି, ଆଉ ଲୋକମାନଙ୍କ ମଧ୍ୟ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ତା ସହିତ ଆମର ଯୋଉ ଅଡିଟୋରିୟମ ଅଛି, ସେ ଅଡିଟୋରିୟମରେ ବି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। କଲେକ୍ଟର କ୍ୟାମ୍ପସ ଭିତରେ ଯୋଉ ମିଲେଟ୍ କ୍ୟାଫେ ଅଛି, ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ମିଲେଟ୍ କ୍ୟାଫେରେ ଥିବା ଯୋଉ ମହିଳାମାନେ ଅଛନ୍ତି, ଯୋଉମାନେ ଖାଦ୍ୟ ପରିବେଷଣ କରୁଛନ୍ତି, ସେ ଖାଦ୍ୟକୁ ସେମାନେ ଖାଇଥିଲେ ଏବଂ ଡାଇରେକ୍ଟ ସେଠାରୁ ସେମାନେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରିଥିଲେ ଏବଂ ଏତେ ଖୁସି ଥିଲେ ତାଙ୍କ ମଧ୍ୟରେ, ଯାହାକି ସେଠି ଯୋଉ ମିଲେଟ୍ କ୍ୟାଫେର ସଦସ୍ୟମାନେ ଥିଲେ ବହୁତ ଖୁସି ହେଇଥିଲେ ଯେ ପାଣ୍ଡିଆନ।
ବିଲକୁଲ, ଗୋଟେ ପଟେ ଗୋଟେ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ ଏବଂ ବର୍ତ୍ତମାନ ବିକାଶ ଫର୍ଦ୍ଦରେ ଯୋଡ଼ି ହୋଇଛି କେଉଁଝର ଜିଲ୍ଲା। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। କେଉଁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମକୁ ସବିଶେଷ ସୂଚନା ଦେଉଥିଲେ।